ଗୃହପାଳିତ ପଶୁଙ୍କ ପାଇଁ ଆଧାର ନମ୍ବର କରାଯାଇଛି। ରାସ୍ତାରେ ବୁଲୁଥିବା ଗାଈ ଗୋରୁଙ୍କ ଚିହ୍ନଟ ପାଇଁ ଏକ ସ୍ୱତନ୍ତ୍ର ନମ୍ବର ଦିଆଯାଇଛି। ପଶୁଙ୍କ କାନରେ ପ୍ଲାଷ୍ଟିକ୍ ଟୋକନରେ ଥିବା ନମ୍ବରକୁ ସିଲ୍ କରାଯାଉଛି, ଯାହାଦ୍ୱାରା ଗୋରୁ ସବୁ ଯେଉଁଠି ଥିଲେ ବି ମାଲିକର ନାଁ ସହିତ ମୋବାଇଲ ନମ୍ବର ବି ମିଳିପାରିବ।
ନାଗରିକତା ପାଇଁ ପରିଚୟ ଆଧାର କାର୍ଡ। ପ୍ରତି ବ୍ୟକ୍ତି ପାଇଁ ସ୍ୱତନ୍ତ୍ର ଆଧାର ନମ୍ବର ରହିଛି। ହେଲେ ଏବେ ଗୋରୁ ଗାଈଙ୍କ ଚିହ୍ନଟ ପାଇଁ ସ୍ୱତନ୍ତ୍ର ଆଧାର ନମ୍ବର ପ୍ରଦାନ କରାଯାଉଛି। ରାସ୍ତାରେ ବୁଲୁଥିବା ଗୋରୁ ଗାଈ କାହାର, ଏସବୁ ଚିହ୍ନଟ କରିବାକୁ ଆରମ୍ଭ ହୋଇଛି ଆଧାର ବ୍ୟବସ୍ଥା। ସମ୍ବଲପୁରରେ ଏବେ ପ୍ରତି ଗୃହପାଳିତ ପଶୁଙ୍କୁ ଦିଆଯାଉଛି ଆଧାର ନମ୍ବର। ପଶୁଙ୍କ କାନରେ ପ୍ଲାଷ୍ଟିକ ଟୋକନରେ ଥିବା ନମ୍ବରକୁ ସିଲ୍ କରାଯାଉଛି, ଯାହାଦ୍ୱାରା ଗୋରୁ ସବୁ ଯେଉଁଠି ଥିଲେ ବି ମାଲିକର ନାଁ ସହିତ ମୋବାଇଲ ନମ୍ବର ମିଳିପାରିବ। ଏପରିକି ଗୋଟିଏ ଅଞ୍ଚଳରେ କେତୋଟି ଗୋରୁ ଗାଈ ଅଛନ୍ତି, ତାର ରେକର୍ଡ ବି ସହଜରେ ମିଳିପାରିବ।
ଆଧାର କାର୍ଡ଼ର ବ୍ୟବସ୍ଥା ହେବାର ପରେ ନାଇଁ କାଁ ଗାଏ ଦାମୁର ଆଗ ଯେନ୍ ହୋଇ ହୋଇ ଯାଉଥିଲେ, ଇହାନି ସେଟା ସୁବିଧା ହେବାର୍ ଲାଗି ବୋଲିକରି ମାଲିକର ନାଁଟା ଜଣା ପଡ଼ୁଛି। ପ୍ରାୟ ଆମର ଏରିଆରେ କେତେ ଗାଏ ଦାମୁର ଅଛନ୍ ବି ସବୁ ଜଣା ପଡ଼ିଯାଉଛି। ଡାକ୍ତରଖାନା ନିକେ ଗଲେ ଫୋନ୍ ନମ୍ବର ମାନେ ମେସେଜ୍ ମାନେ ଆଉଛେ, ଯେନ୍ ଅମକା ଦିନେ ଅମକା ଭ୍ୟାକ୍ସିନ୍ ମାନେ ପଡ଼ବା।
ଏଇଥିରୁ ଡାଟା ବାହାରିଯିବ ଯେ କେତେ ଆକ୍ଚୁଆଲି ଆମ ପାଖରେ କେତେ ଗାଈ ଅଛନ୍ତି, କେତେ ମଇଁଷି ଅଛନ୍ତି, କେତେ ବାଛୁରୀ ଅଛନ୍ତି ଏବଂ ସେମାନଙ୍କର ବର୍ଷକ ପାଇଁ ତାଙ୍କ ଚିକିତ୍ସା କରିବା ପାଇଁ କେତେ ଔଷଧପତ୍ର ଦରକାର, କେତେ ଅନ୍ୟାନ୍ୟ ଆନୁଷଙ୍ଗିକ ଦରକାର, କେତେ ଆମକୁ କୃତ୍ରିମ ପ୍ରଜନନ ପାଇଁ କେତେ ପରିମାଣରେ ସିମେନ୍ ଷ୍ଟ୍ର ଦରକାର, ସେ ଡାଟା ମଧ୍ୟ ଏଥିରୁ ବାହାରିପାରିବ।
ପୂର୍ବରୁ କେବଳ ପଶୁମାନଙ୍କର ବୀମା କରାଯାଉଥିଲା, ହେଲେ ଏବେ ସେମାନଙ୍କୁ ସ୍ୱତନ୍ତ୍ର ନମ୍ବର ପ୍ରଦାନ କରାଯାଉଛି। ଗାଈଗୋରୁଙ୍କୁ ବିକ୍ରି କରାଯିବା ପରେ ମାଲିକାନା ପରିବର୍ତ୍ତନ କରାଯିବ। ଏହାଦ୍ୱାରା ଜିଲ୍ଲାରେ ପଶୁ ସମ୍ପଦର ହିସାବ ରହିପାରିବ।
ଗାଈ ଯଦି ବିକ୍ରି ହେଇଗଲା, ଗୋଟେ ରାଜ୍ୟରୁ ଆର ରାଜ୍ୟକୁ ଗଲା ବି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ପୋର୍ଟାଲରେ କାମ ଚାଲିଛି। ସେଥିପାଇଁ ଆପଣ ଗାଈକୁ ଆଉଥରେ ଓନରସିପ୍ ଟ୍ରାନ୍ସଫର୍ ବି କରିପାରିବେ। ଏ ଆଧାର ଆସିବା, ପଶୁ ଆଧାର ଆସିବାର ଆଗରୁ ବହୁତ ଗୁଡ଼ିକ ଯେତିକିଟା ଇନ୍ସୁରାନ୍ସ ହେଉଥିଲା, ସେ ଆନିମାଲକୁ ଖାଲି ଟ୍ୟାଗ୍ କରାହେଉଥିଲା। କିନ୍ତୁ ଏଇ ନମ୍ବରଟା, ଟ୍ୟାଗ୍ ନମ୍ବରଟା, it will be ମାନେ ଭ୍ୟାଲିଡେଟ୍ କରିବ ଇନ୍ସୁରାନ୍ସ ପାଇଁ ବି।
ମୂଳ ଲକ୍ଷ୍ୟ ହେଲା ଚାଷୀ ଭାଇମାନଙ୍କୁ ଦୁଗ୍ଧ ଉତ୍ପାଦନର ବୃଦ୍ଧି କରିବା ସହିତ ତାଙ୍କର ଆୟକୁ ଦ୍ୱିଗୁଣିତ କରିବା। ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ଆମେ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବର 15ରୁ ଆଜି ସୁଦ୍ଧା ଆମେ ବୋଧେ 14,000 ଆଧାର କାର୍ଡ଼ ଦେଇସାରିଲୁଣୁ।
ମଣିଷଙ୍କ ପରି ଏବେ ଗୋରୁ ଗାଈଙ୍କୁ ମଧ୍ୟ ମିଳୁଛି ଆଧାର ନମ୍ବର ଏବଂ ଏହି ଆଧାର ସହିତ ସଂଯୋଗ ହେଉଛନ୍ତି ଚାଷୀ, ଯାହାଦ୍ୱାରା ଗୋରୁ ଗାଈ ଏବଂ ଚାଷୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଆଧାର ସଂଯୋଗ ମାଧ୍ୟମରେ ଜଣାପଡ଼ିପାରୁଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।